Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ଚତୁର୍ଥ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଏବଂ ସେହି ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆମେ ଇଂରାଜୀର କିଛି ପ୍ରଶ୍ନପତ୍ର ଦେଖିନେବା ଏବଂ ତାର ଉତ୍ତର ମଧ୍ୟ, ଯାହାକି ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତମର 50 ମାର୍କର ପରୀକ୍ଷା ହେବ, ଯେଉଁଠାରୁ 40 ମାର୍କ ତମର ରିଟର୍ନ ରହିବ, 10 ମାର୍କ ଓରାଲ ରହିବ, ହେଲା। ତ ଏଠାରେ ତମେ ତମର ନାଁ ଲେଖିବ, ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ଡେଟ୍ ଲେଖିବ, ବୁଝିହେଲା? ତ ଚାଲ ଆଗକୁ ବଢ଼ିବା। କ'ଣ ରହିଛି ପ୍ରଥମ ପ୍ରଶ୍ନ ଦେଖିବା। ଏଠାରେ କ'ଣ କହିଛି? Choose the correct answer and put tick mark on the box. ତ ଏଠାରେ କ'ଣ କହିଛି? Dash open the door. ତ କିଏ ଡୋରକୁ ଓପନ୍ କଲା? The squirrel, the cat, the mouse, the cat and mouse. ତ ପିଲାମାନେ କେଉଁଟା ହେବ ଏଇଟା? ଏଇଟା ହେବ ଦ ମାଉସ୍ ହେବ, ହେଲା। ତାପରେ ଦେଖ ବି କ'ଣ ହେବ? Cat sleep dash in the pond, in the sky, anywhere or in the river. ମାନେ ବିରାଡ଼ି କେଉଁଠାରେ ଶୁଏ? ଏନିହ୍ୱେୟାର, ଯେକୌଣସି ଜାଗାରେ ବି ସେ ଶୋଇଥାଏ, ବୁଝିହେଲା? ତାପରେ ସି ଦେଖିବା। ସି କ'ଣ କହିଛି? Dash was hungry, the cat, the mouse, the squirrel or none. ତ କିଏ ଭୋକିଲା ଥିଲା ପିଲାମାନେ? ଏଇଟା ହେବ ଦ କ୍ୟାଟ୍ ୱାଜ୍ ହଙ୍ଗରି ହେବ, ବୁଝିହେଲା? ତାପରେ ଡି ଦେଖ, ଡ୍ୟାସ୍ your hand କ'ଣ ହେବ? କ୍ଲାପ୍, ଲିସେନ୍, ଟର୍ନ ଅର୍ ତମର ନନ୍ ହେବ। ତ ଏଇଟା ହେବ କ୍ଲାପ୍ your hand ହେବ, ବୁଝିହେଲା? ତାପରେ ଇ ଦେଖ, dash dog seem to have no shape at all. ତ କ'ଣ ହେବ? ଟଲ୍ ହେବ, ଫ୍ୟାଟ୍ ହେବ, ଥିନ୍ ହେବ ନା ବିଗ୍ ହେବ? ତ ପିଲାମାନେ ଏଇଟା କ'ଣ ହେଇଯିବ? ଇ ର ଏଇଟା ହେବ ତମର thin dog seem to have no shape at all ହେବ, ବୁଝିହେଲା? ତାପରେ ଦେଖ ଏଫ୍ ଦେଖ, ଡ୍ୟାସ୍ your hair, ଏଇଟା ହେବ wash, see, comb or brush. କୋଉଟା ହେବ ପିଲାମାନେ? ତ ଏଇଟା ହେବ କମ୍ your hair ହେବ, କମ୍ your hair ହେବ, ବୁଝିହେଲା? ତାପରେ ଦେଖ ଜି ଦେଖ, ଡ୍ୟାସ୍ ଆୱାର ପେଟ୍ସ, କେଉଁମାନେ ଆମର ପୋଷା ଜୀବଜନ୍ତୁ? ତମର କ୍ୟାଟ୍ସ ଆଣ୍ଡ ଟାଇଗର ନା କ୍ୟାଟ୍ସ ଆଣ୍ଡ ଡଗ୍ ନା ଲାୟନ୍ ଆଣ୍ଡ ଡଗ୍ ନା ନନ୍? ତ ପିଲାମାନେ ଏଇଟା କ'ଣ ହେବ? କ୍ୟାଟ୍ସ ଆଣ୍ଡ ଡଗ୍ ହେବ, ବୁଝିହେଲା? ତାପରେ ପଚାରିଛି କ'ଣ? I am dash my food. ମୁଁ ମୋର ଖାଦ୍ୟ କ'ଣ କରୁଛି? କୁକିଂ, କୁକ୍, କୁକ୍ଡ ନା ଇଟ୍? ତ ପିଲାମାନେ ଏଇଟା ହେଇଯିବ କୁକିଂ ହେବ, ଯେଉଁଟାକି ଫାର୍ଷ୍ଟ ଅପସନ୍ରେ ହେଲା। ତାପରେ ଜେ ଦେଖ, I do my work dash himself, myself, yourself or itself. ତ ମୁଁ ମୋର ଘର କାମ ନିଜେ କରେ, ତ ନିଜେ କରିବାଟା କ'ଣ? ମାଇ ସେଲ୍ଫ ହେବ, ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ଆମର କ'ଣ କହୁଛି? Hari lives dash his family with, in, to or for. ତ ଏଇଟା ହେବ Hari lives with his family, ଯେଉଁଟାକି ଜେ ହେବ, ବୁଝିହେଲା? ସରି, ଆଇ ହେବ। ହଁ, ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? Draw lines to match opposite word. ଆଚ୍ଛା, ବିଗ୍ର କ'ଣ ହେବ ପିଲାମାନେ? ବିଗ୍ର ହେଇଯିବ ତମର ସ୍ମଲ୍ ହେବ। ଫ୍ୟାଟ୍ର କ'ଣ ହେବ? ଫ୍ୟାଟ୍ର ଥିନ୍ ହେବ। ଟଲ୍ର କ'ଣ ହେବ? ଟଲ୍ର ସର୍ଟ ହେଇଯିବ। ଗୁଡ୍ର କ'ଣ ହେବ? ଗୁଡ୍ର ବ୍ୟାଡ୍ ହେଇଯିବ ଏବଂ କ୍ଲେଭରର ଫୁଲିସ୍ ହେବ, ହେଲା। ଏ ଲଙ୍ଗଟା ଖାଲି ରହିବ, ଏଇଟା କାହା ସହିତ ବି ମ୍ୟାଚ୍ କରିବନି, ବୁଝିହେଲା? ତାପରେ ଏଠାରେ କ'ଣ କହିଛି? Write the following lines in good handwriting. ଏଇଟା ଗୋଟେ ଗୋଟେ ତୁମ 3 ମାର୍କ। ଏଠାରେ ତୁମକୁ ଏଇଟାକୁ ହିଁ ତଳେ ଲେଖିବାର ଅଛି ଭଲ ସୁନ୍ଦର ଭାବରେ। ତ ମୁଁ ସ୍କ୍ରିନ୍ରେ ଲେଖିବା ଅସୁବିଧା ହେବ, ତ ତୁମେ ଆରାମରେ ଲେଖିପାରିବ। Cat live anywhere, cats live anywhere, ଏଇଟାକୁ ହିଁ ଏଠାରେ ଲେଖିବ ଭଲ ଭାବରେ, ହେଲା, ସୁନ୍ଦର କରି। ତାପରେ Odisha is our state, ଏଇଟାକୁ ବି ତୁମେ ସୁନ୍ଦର କରି ଏଠାରେ ଲେଖିବ ଏ ଭିତରେ, ବୁଝିହେଲା? ହସ୍ତାକ୍ଷର ଯେମିତି ଲେଖିଥାଅ ସେମିତି ଲେଖିପାରିବ, ବୁଝିହେଲା ନା ନାହିଁ? ତାପରେ ପିଲାମାନେ ଯିବା ନେକ୍ସଟ 4 ନମ୍ବର କ'ଣ କହିଛି? ଆଚ୍ଛା, fill the blanks with using correct words given in the bracket. ଏଠାରେ ଦେଇଛି come down, teeth, wash, mirror. ତ ଏଟା କ'ଣ ହେଇଛି? Stand up dash your face. ତ ଏଟା କ'ଣ ହେବ? Stand up, wash your face ହେବ। ପ୍ରଥମର ଡ୍ୟାକ୍ସ ଫ୍ରଣ୍ଟରେ କ'ଣ ଲାଗିବ? ୱାଶ୍ your face ହେବ, ହେଲା। Brush your dash, brush your ଏଠାରେ ଟିଥ୍ ହେବ, ବ୍ରସ୍ your teeth ହେବ, ବୁଝିହେଲା? ତାପରେ ଡ୍ୟାକ୍ସ your hair, ତ ଏଇଟା ହେବ comb your hair, comb your hair ହେବ। ତାପରେ see your face in the dash, see your face in the mirror. Mirror ମାନେ କ'ଣ? ଦର୍ପଣରେ ଆମେ ଆମର ମୁହଁକୁ ଦେଖିବା। ତାପରେ ସିଟ୍ ଡାଉନ୍, ଏଇଟା କ'ଣ ହେବ? ସିଟ୍ ଡାଉନ୍ ମାନେ ଯେଉଁଟା ଡାଉନ୍ ଅଛି, DOWN, ହେଲା। ଆଉ ଲୁକ୍ ଡାଉନ୍ ବି ଦେଇଛି ତଳେ, କିନ୍ତୁ ଏତିକିରେ ଆମର ସରିଗଲା। ତାପରେ ଏଠାରେ ଦେଇଛି ପିଲାମାନେ write the odd one out. ଏଠାରେ ଯେଉଁଟା ଅଲଗା ଅଛି ତାକୁ ବାଛିବା। ଗୋଟ୍, କ୍ରୋ, ର୍ୟାବିଟ୍, ଟର୍ଟଏଜ୍, କେଉଁଟା ଅଲଗା? ଗୋଟ୍ ମାନେ ଛେଲି, କ୍ରୋ ମାନେ କାଉ, ର୍ୟାବିଟ୍ ମାନେ ଠେକୁଆ, ଟର୍ଟଏଜ୍ ମାନେ କଇଁଛ। ତ ଏଟା କ'ଣ ହେବ? କ୍ରୋ ହେଇଯିବ ଅଲଗା। କ୍ରୋ କାହିଁକି ଅଲଗା ହେବ? ଏସବୁ ଦେଖ ପିଲାମାନେ, ଏଇଟା ତମର ଯେଉଁ ଜନ୍ତୁ, କିନ୍ତୁ ଏଇଟା ଗୋଟେ ପକ୍ଷୀ, ବୁଝିହେଲା? ଜୀବଜନ୍ତୁ, କିନ୍ତୁ ଏଇଟା ଗୋଟେ ପକ୍ଷୀ, ଏଇଟା ବି ଜୀବଜନ୍ତୁ, କିନ୍ତୁ ଏଇଟା ତମର ଯେଉଁ ସ୍ଥଳଚର ପ୍ରାଣୀ ବା ଯେଉଁଟା ବି କହୁଛୁ, ଏଠାରେ ତମର କ୍ରାଉ, ଏଇଟା ଗୋଟେ ପକ୍ଷୀ, ଏଇଟା ସବୁ ତମର ଅଲଗା, ହେଲା। ତାପରେ rose, cake, biscuit, ice cream, ଏଠାରେ କେଉଁଟା ଅଲଗା? ରୋଜ୍ ମାନେ ତ ଜାଣିଛ ଫୁଲ, କେକ୍ ମାନେ ବି ଜାଣିଛ, ବିସ୍କୁଟ୍ ମାନେ ବି ଜାଣିଛ, ଆଇସ୍କ୍ରିମ୍ ମାନେ ବି ନିହାତି ଜାଣିଥିବ। ତ ଏଠାରେ ରୋଜ୍ ଅଲଗା ହେଇଯିବ। କ'ଣ ଅଲଗା ହେବ? ରୋଜ୍ ଅଲଗା ହେବ, ବୁଝିହେଲା? ତାପରେ ପିଲାମାନେ 6 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି? 6 ନମ୍ବର କହିଦେଇଛି where was the mouse? Mouse କେଉଁଠାରେ ଥିଲା ପିଲାମାନେ? Mouse is inside her hole ହେବ, ହୋଲ୍ ହେବ। ହଁ, mouse is inside her hole ହେବ, ହାର ହୋଲ୍ ହେବ, HOLE hole ହେବ। ହଁ, ତାପରେ ପିଲାମାନେ ଦେଖିବା, ନେକ୍ସଟ ପ୍ରଶ୍ନ ଦେଖିବା। What did the cat take away? The cat take away dash କ'ଣ ଅଛି, ତୁମେ ଟିକେ ନିଜେ ଲେଖିଦେବ ଏଟା। ତାପରେ ଦେଖ, ଏଠାରେ 7 ନମ୍ବର ଦେଇଛି, See the example and write the word. ଏଠି 10ର ଯେମିତି 10 ଦେଲା, 12ର ସେମିତି ଲେଖିବ। କ'ଣ ହେବ ଏଟା? TWELVE, 12 ହେବ। 15ର କ'ଣ ହେବ? FIFTEEN, 15 ହେବ। 18ର କ'ଣ ହେବ? EIGHTEEN, 18 ହେବ। ବୁଝିହେଲା? ଏମିତି ଲେଖିପାରିବ। ତାପରେ 20ର ଦେଖ, 20ର କ'ଣ ହେବ ପିଲାମାନେ? TWENTY, 20 ହେବ। ବୁଝିହେଲା? ଏମିତି ଲେଖିବ ତମର। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଆମର କ'ଣ ଦେଇଛି? Translate to English. ଏଇଟା ତମର 2 ମାର୍କ ଦୁଇଟା। ତୁମ ନାମ କ'ଣ ଦେଇଛି, ତୁମେ କ'ଣ ଲେଖିବ ଏଟା? ତୁମ ନାମ କ'ଣ ଲେଖିବ ପିଲାମାନେ? ଏଟା ଲେଖିବା what, WHAT, what is your name, what is your name ହେବ ହେଲା। What is your name, ତାପରେ କୋଶ୍ଚିନ୍ ମାର୍କ ଦେବା। ବୁଝିହେଲା? ତାପରେ ପିଲାମାନେ, ବିରେ ତୁମର ଦେଇଛି, କ'ଣ ଦେଇଛି? ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ତୁମେ ଏଇଟା କ'ଣ ଲେଖିବ? ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ ଯେଉଁଟା, ଏଇଟା ଲେଖିବ I read in class 4, class 4, FOUR 4 ଲେଖିବ ବା ଫୋର୍ଥ ବି ଲେଖିପାରିବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର 40 ମାର୍କ ଯେଉଁଟା ରିଟେନ୍ର ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମର ଆଗାମୀ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ହେଲା? ତ ଦେଖ, ଏଇଟା ତୁମର ପରୀକ୍ଷାରେ ଏ ଭିତରୁ ନିହାତି କିଛି ପ୍ରଶ୍ନ ଆସିବ ପିଲାମାନେ। ତ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦେବ ଏବଂ ଯଦି ଏଥିରୁ ପ୍ରଶ୍ନ ନ ଆସୁଛି ବି ତୁମକୁ ଦେଖ, ପ୍ୟାଟର୍ନଟା ଏମିତି ରହିବ ହେଲା। ତୁମର ଟ୍ରାନ୍ସଲେସନ୍ ଦୁଇଟା ଆସିବ, ତାପରେ ତୁମର କ'ଣ ନା ଏମିତି ତୁମର ଯେଉଁ ନମ୍ବରକୁ ଯେଉଁ ଲେଟରରେ ଲେଖିବାଟା ଆସିବ, ତାପରେ କ'ଣ ଆସିବ, ଏମିତି କିଛି କୋଶ୍ଚିନ୍ ଦୁଇଟା ଆସିବ, ତାପରେ ଏମିତି ଅଡ୍ ୱାନ୍ ଆଉଟ୍ କରିବାଟା ଗୋଟେ ବାହାର କରିବାକୁ ଆସିବ। ବୁଝିହେଲା? ତାପରେ ଆଉ କ'ଣ ଆସିବ? ଏମିତି ତୁମର ଫିଲ୍ ଇନ୍ the blanks ବି ଆସିବ ହେଲା, ଏବଂ ଏମିତି ତୁମର ଗୁଡ୍ ହ୍ୟାଣ୍ଡ ରାଇଟିଂ ପାଇଁ ବି ଆସିବ ନମ୍ବର। ଏମିତି ତୁମର ସବୁ। ତାପରେ ମ୍ୟାଚ୍ the following ବି ନିହାତି ଆସିବ ହେଲା। ତ ଏଇଟା ସବୁ ତୁମର ପ୍ୟାଟର୍ନଟି ତୁମେ ଜାଣିବ ବୋଲି ପିଲାମାନେ ଏଇ ଭିଡ଼ିଓଟି ମୁଁ ପ୍ରୋଭାଇଡ଼ କଲି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି ନା ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନ, ଅପେକ୍ଷା କରନି ପିଲାମାନେ, ସବସ୍କ୍ରାଇବ୍ କରିଦିଅ। ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ଆମର ପ୍ରିପାରେସନ୍ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ ଆମ ଚ୍ୟାନେଲରେ। ତ ଭଲ ଭାବରେ ପଢ଼ିବାକୁ ଯଦି ଚାହୁଁଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଆଉ ବେଶୀ କିଛି କହିବିନି। ଯାହା ବି ତୁମର ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ତୁମର କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି ପିଲାମାନେ, ଏବଂ ସବୁଠାରୁ ବେଷ୍ଟ କମେଣ୍ଟକୁ ପିନ୍ କରାଯିବ ଆମର କମେଣ୍ଟ ସେକ୍ସନରେ। ତ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେଣ୍ଡ କରିଦେବ, ଦେଖିନେବ ସେ ପିଲାମାନେ ବି ହେଲା। ତ ପିଲାମାନେ, ଧନ୍ୟବାଦ ଏତେବେଳେ ଯାଏଁ ମୋ ସହିତ ଯୋଡ଼ି ରହିଥିବାରୁ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।